ହ୍ୟାଲୋ ଗାଇଜ୍, ନମସ୍କାର, welcome back my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ତାଳଚେରର ମା ହିଙ୍ଗୁଳା ଯାତ୍ରା କେମିତି ହୁଏ, ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଏବେ ରାସ୍ତାରେ ଅଛୁ ଆଉ ଏଇଠି ଦେଖନ୍ତୁ ଗନୁ କେମିତି ଆଗପଟେ ଛିଡ଼ା ହେଇଛି। ଆଉ ତାକୁ ମୁଁ ଯେତେ ବି କୋଳରେ ବସେଇଲେ ଜମା ବି ବସିଲାନି, ତାର ପୁରା ଜିଦି, ମୁଁ ଛିଡ଼ା ହେଇକି ଦେଖିବି ସମସ୍ତଙ୍କୁ। ଆଉ ତାପରେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ଆମର ଠାକୁର ସ୍ଥାନକୁ। ଆକ୍ଚୁଆଲି ଏଇଠି ନା ବହୁତ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଏଠି ବୋଉ ପୁଅକୁ ଧରିଛନ୍ତି ଆଉ ଆମେ ଏବେ ଚାଲି ଚାଲି ଯାଉଛୁ। ଆଉ ପଛପଟେ ଆମର ବହୁତ ସାରା ଲୋକ ବି ଆସୁଛନ୍ତି। ଏଇଠି ପୁରା 3-4 କିଲୋମିଟର ଆମକୁ ଚାଲିବାକୁ ପଡ଼ିଥିଲା, ବହୁତ ବାଟ। ତ ଆମେ ଏବେ ଚାଲି ଚାଲି ଯାଉଛୁ। ସକାଳେ ପାଗ କରିଥିଲା ପୁରା, ମାନେ ମେଘ ମେଘ ପାଗ କରିଥିଲା। ଆଉ ଆମେ ଯେମିତି ବି ଚାଲିବା ଷ୍ଟାର୍ଟ କରିଦେଲୁ, ମାନେ ଯେମିତି ଲାଗିଲା ମେଘୁଆ ପାଗଟା ଆମକୁ ଈର୍ଷା କଲା। ତ ପୁରା ଖରା ମାଡ଼ି ଆସିଲା ଆଉ ତ ଚାଲିଛୁ। ଆଉ ତ ଏଇଠି ଦେଖନ୍ତୁ, ଯେମିତିକି ଏଇଠି ମା ହିଙ୍ଗୁଳାଙ୍କର ଯାତ୍ରା ବହୁତ ବଡ଼ ଧରଣ ହୁଏ। ଏଇଠି ନା ମାନେ ଭକ୍ତମାନଙ୍କୁ ଫ୍ରିଲି ପାଣି ପିଇବାକୁ ଦେଇଥାନ୍ତି। ଏଠି ମୁଁ ଯେମିତିକି ଆପଣମାନଙ୍କୁ କହିଲି, 3-4 କିଲୋମିଟର ଚାଲିବାକୁ ହୁଏ। ତ ଚାଲିବା ରାସ୍ତାରେ ହିଁ ଏଇଠି ପାଣି ସମସ୍ତଙ୍କୁ ଦିଆଯାଏ। ଆଉ ଏମିତିରେ ବି ବହୁତ ଖରା ହେଉଥିଲା, ତ ସମସ୍ତେ ପାଣି ଟିକେ ଟିକେ ପିଇଦେଲୁ ଆଉ ମୁଁ ବି ପିଇଦେଲି। ଏଇଠି ନାନୀ ବି ପାଣି ପିଇଲେ ଆଉ ଏଇଠି ବୋଉ ବି ଦେଖନ୍ତୁ ପାଣି ପିଉଛନ୍ତି। ଆଉ ତାପରେ ମୁଁ ବି ପାଣି ଟିକେ ପିଇଦେଲି। ତାପରେ ପାଣି ପିଇ ସାରିଲା ପରେ ପୁଣି ଆମେ ଯାତ୍ରା ଆରମ୍ଭ କରିବୁ ଆଗକୁ ଯିବାର। ବହୁତ ବାଟ ଚାଲିବାର ଅଛି। ତ ଏଠି ତ ଆମେ ପୁଣି ଚାଲିଲୁ। ଆଉ ଏଠି ନର୍ମାଲ୍ ପାଣି ମିଳେନି, ଏଠି ଦହି ପାଣି ବି ମିଳେ ଆଉ ଲେମ୍ବୁ ସରବତ ବି ମିଳେ। ସବୁ ପ୍ରକାର ପାଣି ଏଠି ମିଳେ। ଆପଣମାନେ ଯାହା ବି ଇଚ୍ଛା, ଯାହାକୁ ଯେଉଁଟା ଇଚ୍ଛା ସେମାନେ ପିଇପାରିବେ। ଏଇଠି ଦେଖନ୍ତୁ, ଅନ୍ନ ଭୋଜନ ବି କରିବା ପାଇଁ ଏଇଠି ଫ୍ରିଲି ଭକ୍ତମାନଙ୍କୁ ମିଳୁଛି। ତ ଆମେ ଫାର୍ଷ୍ଟ ଦର୍ଶନ କରିବୁ, ତାପରେ ଆମେ ଖାଇବୁ। ତ ସେଥିପାଇଁ ଗଲାବେଳେ ବାଟରେ ଆମେ ଜମା ବି ଖାଇଲୁନି। ଫାର୍ଷ୍ଟ ଆମେ ମାଆଙ୍କୁ ଦର୍ଶନ କରିବୁ, ତାପରେ ଯାଇକି ଆମେ ଯାହା ବି ଅନ୍ନ ପ୍ରସାଦ ଦିଆହେଉଛି ତାହା ଖାଇବୁ। ଆଉ ତ ଆମେ ଏବେ ଚାଲିଲୁ।
ବହୁତ ବାଟ ଚାଲିବା ପାଇଁ ପଡ଼ିଲା। ତାପରେ ଗନୁକୁ ଧରିକି, ତାପରେ ମୋବାଇଲକୁ ବି ଧରିକି ବହୁତ ଅସୁବିଧା। ଗରମ ଲାଗିଲାଣି ନାଇଁ? ପାଗ ଏମିତିରେ ବି ଗରମ ଲାଗୁଛି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖକୁ। ଆଉ ଅଳ୍ପ ବାଟ ରହିଲା। ଭୋଗ ସେପଟେ ବି। ବୋଉ, ଆପଣ ଯେଉଁ କହୁଥିଲେ ପଇସା ଆଣିଛନ୍ତି, ଦେଇଦେବା ଇଆଙ୍କଠି। ହଁ, ଆଇଲା ବେଳକୁ ଅନୁ ବି ଦେବ ସେଇଠୁ ଭୋଗ। ଆମେ ମନ୍ଦିର ପାଖକୁ ପଳେଇ ଆସିଲୁ, ମା ହିଙ୍ଗୁଳାଙ୍କ ପୀଠ, ଯେଉଁଟାକି ଆମର ତାଳଚେରର ସବୁଠୁ ବଡ଼ ଯାତ୍ରା ଆଉ ଭଲ ପୂଜା, ଯାତ୍ରା ପୂଜା ବହୁତ ବଡ଼ ଏଇଟା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ ଦେଖିପାରିବେ। ମୁଁ ଆଜି ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ହୁଏ ମାଆଙ୍କର ପୂଜା, କ'ଣ କ'ଣ ହୁଏ କ'ଣ ନାହିଁ। ନା, ମୁଁ କୁଆଡ଼େ ପଳାଇଲି? କୁଆଡ଼େ ଗଲେ ସମସ୍ତେ? ଏଇଠି।
ଛୁଆ ଗୋଟେ ଜନ୍ମ କରି
ତ ଏଇଠୁ ଆମେ ମାଆଙ୍କ ପାଇଁ ଭୋଗ କିଣିବୁ।
ଜରିରେ ପାଗ।
ସବୁ ଦେଇଛି ଦେଖ, ଆଣିକି ନଡ଼ିଆ, କଦଳୀ, ସିନ୍ଦୁର, ଧୂପକାଠି, ଉଖୁଡ଼ା, ରାଶି ଲଡ଼ୁ, ଖଖା।
କେତେ ହେଲା?
100 ଟଙ୍କା।
ଆମେ ଚାଲିଲୁ ଦର୍ଶନ କରିବା ପାଇଁ ମାଙ୍କୁ। ଓଲୋ, କ'ଣ ଦେଖୁଛୁ ମା? ନାଇଁ, ଏବେ ନାଇଁ, ଆମେ ଫେରି ସରୁ, ଫେରି ସରୁ। ହେ ମା, ମନ୍ଦିର ଭିତରର ଦୃଶ୍ୟ ଏମିତି କିଛି। ଆଉ ଏଇଠି ଲାଇନ୍ ହେରିକା ଲଗୁଛନ୍ତି।
ଯେ ପ୍ରକୃତରେ ଆମେ ଗୋଟିଏ ତତ୍ତ୍ୱକୁ ଦେଖିବା।
ତ ଏଇଠି ମାଙ୍କର ଦର୍ଶନ ଦେବା ପାଇଁ ଲାଇନ୍ ବି ଆମର ଡୁବୁରି ଲାଗିଛି।
ଆକାଶ ପର୍ଯ୍ୟନ୍ତ ସେ ପରିବ୍ୟାପ୍ତ, ତାକୁ କହନ୍ତି ମା। ମା କହିଲେ ଯେ ଆମକୁ କହେ ହା, ଅର୍ଥାତ୍ ଯେ ଆମକୁ କୋଳେଇ ନିଏ। ଆମେ ଆଜି ପବିତ୍ର ଏଇ ତାଳଚେରର, ଅନୁଗୁଳ ଜିଲ୍ଲା ତାଳଚେର ସହର ଅନତି ଦୂରରେ ଗୋପାଳ ପ୍ରସାଦ ଗ୍ରାମ, ଯୋଉ ଗୋପାଳ ପ୍ରସାଦ ଗ୍ରାମର ଅନତି ଦୂରରେ ସିଂହଳା ନଦୀ ପ୍ରବାହିତ। ଏଇ ସିଂହଳା ନଦୀ କୂଳରେ
ଯାଉ ଯାଉଛି ଏପଟେ, ଏପଟେ ଲାଇନରେ କହୁଛନ୍ତି ସିଏ, ଏଇପଟେ ଲାଇନରେ। ଏ ମୁଁ କହିଲି। ହଁ, କେତେ ବଢ଼ିଆ ଲାଗୁଛି। ଆସିଲେ ଯାଇକି ମାଙ୍କୁ ଦର୍ଶନ ସରିଲା ପରେ ଯାଇକି ସିଏ ଦର୍ଶନ କରିବେ। ପୁରା ଅଧଘଣ୍ଟା ଲାଗିଲା ଆମକୁ ମାଆଙ୍କର ଦର୍ଶନ, ମାନେ ମନ୍ଦିରରେ ଦର୍ଶନ କରିବା ପାଇଁ ଅଧଘଣ୍ଟା ଲାଗିଲା। ଲାଇନରେ ଛିଡ଼ା ହେଇଥିଲୁ ଆଉ ଏବେ ଆସିଲୁ। ଆଉ ଏବେ ଯାଉଛୁ ଆମେ, ମା ଯେଉଁଠି ଅଗ୍ନିରେ ଉଭା ହେଇଛନ୍ତି ସେଠିକି ଆମେ ଯିବୁ, ସେଠି ବି ଦର୍ଶନ କରିବୁ। ଆଉ ଏଇଠି ଦେଖନ୍ତୁ ପଛପଟର ମାଆଙ୍କର ମନ୍ଦିର ଏଇଟା। ଆଉ ଏବେ ଆମେ ଯିବୁ, ମା ଯେଉଁଠି ଉଭା ହେଇଛନ୍ତି ସେଠିକି ଆମେ ଯିବୁ, ସେଠି ବି ମାଆଙ୍କୁ ଦର୍ଶନ କରିବୁ। ଆଉ ବହୁତ ଭିଡ଼। ବୋଉ ଆଉ ନାନୀ, ପୁଅ ସବୁ ପଛପଟେ ଆସୁଛନ୍ତି, ଆମେ ଆଗେ ଆଗେ ଚାଲିଛୁ। କୋଉ ପଟେ ଉଭା ହେଇଛନ୍ତି ମା ଯେ? ସେପଟେ କି?
ହ୍ୟାଲୋ।
ତ ଏପଟେ ବହୁତ ବାଟ ଚାଲିବାକୁ ପଡ଼େ। ଆଉ ଏଇଠି ଦେଖନ୍ତୁ ଆମର ଭକ୍ତମାନଙ୍କ ପାଇଁ, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି ଯେ ମାଗଣାରେ ବି ଭକ୍ତମାନଙ୍କୁ ଏଇଠି ଅନ୍ନ ପ୍ରସାଦ ବି ମିଳୁଛି। ଆମେ କୁଆଡ଼େ ଆସିଲେ? ଠାକୁର କେଉଁ ପଟେ? ଏଇପଟେ ଦେଖନ୍ତୁ, ଏଇଠି ଯେତେ ସବୁ ଷ୍ଟଲ୍ ଲଗା ହେଇଛି, ସବୁ ଅନ୍ନପ୍ରସାଦ ଏଇଠି ମିଳୁଛି।
ହଁ, ଗେଟ୍ ଏପଟ ଗେଟ୍।
ଏଠି ବହୁତ ବାଟ ଚାଲିବାକୁ ପଡ଼େ।
ତ ଦେଖନ୍ତୁ, ଯେଉଁଠି ମା ଉଭା ହେଇଛନ୍ତି ସେଠି ବି ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ଭକ୍ତମାନଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ଆମେ ଲାଇନ୍ରେ ଛିଡ଼ା ହେଇଯାଇଛୁ।
ତାପରେ ଏପଟେ ଜେଣ୍ଟସ୍ ଲାଇନ୍ ଲାଗିଛି ଆଉ ଏପଟେ ଲେଡ଼ିଜ୍ ଲାଇନ୍ ଲାଗିଛି। ଏଇଠି ବହୁତ କର୍ମଚାରୀମାନେ ବି ଅଛନ୍ତି, ପୋଲିସ ଭାଇ ଭଉଣୀମାନେ ବି ଅଛନ୍ତି, ଯେମିତିକି କୌଣସି ଅସୁବିଧା ନ ହେଇକି ଭକ୍ତମାନେ କେମିତି ଦର୍ଶନ କରିପାରିବେ, ତାର ବି ବ୍ୟବସ୍ଥା କରାଯାଇଛି। ତ ଆମେ ପହଞ୍ଚିଗଲୁ ମା ହିଙ୍ଗୁଳାଙ୍କର, ଯେଉଁଠି ମା ଅଗ୍ନିସ୍ୱରୂପିଣୀ ମା ହିଙ୍ଗୁଳା ଯେଉଁଠି ଏ ବର୍ଷ ଉଭା ହେଇଛନ୍ତି। ପ୍ରତ୍ୟେକ ବର୍ଷ ମା ଉଭା ହୁଅନ୍ତି ଆଉ ଭକ୍ତମାନଙ୍କୁ ଏମିତି ଦର୍ଶନ ଦିଅନ୍ତି ମା ଅଗ୍ନିଙ୍କ ଅଗ୍ନି ରୂପରେ। ଆଉ ମାଙ୍କର ଏଇଭଳି ଅଗ୍ନିଙ୍କ ରୂପରେ ହେବା ୟାର ବହୁତ କାହାଣୀ, ୟା ପଛରେ ବହୁତ ବଡ଼ କାହାଣୀ ବି ଅଛି, ଯେଉଁଟାକି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ ମାଙ୍କର କାହାଣୀ। ତ ଏଇଠି ଦେଖନ୍ତୁ ସମସ୍ତେ ଭୋଗ, ଏଇଠି ମୁଁ ଭୋଗ ବି ଦେଇଦେଲି। ଆଉ ମାଙ୍କର ଭୋଗ ସମସ୍ତେ ଏଇଠି ପକାଉଛନ୍ତି ମାଙ୍କର ଅଗ୍ନିରେ। ଯେମିତିକି ସବୁ ବର୍ଷ ଏଇଠି ଭକ୍ତମାନେ ଏଇ ଲାଇନ୍ ନ ମାନିକି ଭକ୍ତମାନେ ଭିତରକୁ ପଶିକି ନିଆଁ ଲାଗୁଥିବ, ନଡ଼ିଆ ନେଇ ଆସନ୍ତି ମାଆଙ୍କ ପ୍ରସାଦ ରୂପରେ। ଯେମିତି ହାତ ଫୁଟକା ହେଇଯାଏ ଭକ୍ତମାନଙ୍କର, ବହୁତ ପୋଡ଼ାପୋଡ଼ିର ହେଇଯାଏ, ସେଥିପାଇଁ ଏଇଥର ବହୁତ କଡ଼ାକଡ଼ି କରିଦେଇଛନ୍ତି କି କଟକଣା କରିଦେଇଛନ୍ତି କି ଭିତରକୁ କାହାକୁ ବି ଆଲାଉ କରୁନାହାନ୍ତି। କେବଳ କେତେଜଣ ଅଛନ୍ତି ଯେଉଁମାନେ ନିଜେ ସେଠି ପୂଜା କରିକି ଭକ୍ତମାନଙ୍କୁ ସୁରକ୍ଷିତ ଭାବରେ ଭୋଗ ଦେଉଛନ୍ତି। ତ ଆମର ସେଠି ଦର୍ଶନ ହେଇଗଲା, ତ ଆମେ ବାହାରକୁ, ସେ ବାହାରକୁ ପଳେଇ ଆସିଲୁ। ଆଉ ଏଥିରେ ବହୁତ ରସ୍ ଥିଲା, ବହୁତ ଲୋକ ଏଇଠି ଅଛନ୍ତି। ତ ଆମେ ଛୁଆକୁ ମୁଁ ଧରିଥିଲି, ତ ସେଥିପାଇଁ ଆମେ ବାହାରକୁ ଟିକେ ପଳେଇ ଆସିଲୁ। ଆଉ ବହୁତ ଖରା ବି ହେଉଛି। ଆଉ ଆମେ ଏବେ ଯିବୁ, ଏଇ ଭିଡ଼ ଭିତରୁ ବାହାରିବୁ କେମିତି ସେଇଟା ଭାବୁଛୁ ଏବେ। ତ ଦେଖନ୍ତୁ କେତେ ଖରା ଆଉ କେତେ ଭକ୍ତମାନେ ଏଇଠି ଅଛନ୍ତି, କେତେ ଲୋକ। ଯେହେତୁ ଏଇଟା ତାଳଚେର ସବୁଠୁ ବଡ଼ ପୂଜା, ବଡ଼ ଯାତ୍ରା ଏଇଟା, ମାନେ ଲୋକ ଜାଣିଛନ୍ତି ବି ପ୍ରାୟ କି ତାଳଚେରରେ ମା ହିଙ୍ଗୁଳାଙ୍କ ଯାତ୍ରା ବହୁତ ବଡ଼ ଧରଣର ହେଇଥାଏ। ତ ଦେଖନ୍ତୁ ଖରାରେ ମୁଁ କେତେ ପରିଶ୍ରମ କରୁଛି, ଏପଟେ ଛୁଆ ଧରିକି, ତାପରେ ଏପଟେ ଏତେ ବଡ଼ ଖରାରେ ଭିଡ଼ିଓ କରୁଛି। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ଠିକ୍ ଅଛି, ଆଉ ଆମେ ଏବେ ୟା ଭିଡ଼ ଭିତରୁ ବାହାରିବୁ। ଏଇପଟେ ଦେଖନ୍ତୁ ରାସ୍ତା, ଏପଟେ ବାହାରିବୁ। ଆଉ
ଗନୁକୁ 2 ଟଙ୍କା ଦେଇଦିଅନ୍ତୁ।
ଆଉ ଏଇଠି ଦେଖନ୍ତୁ, ଆମର ଆକ୍ଚୁଆଲି କ'ଣ କହିଲେ, ପୂଜା ଘରେ ନା କିଛି ଦକ୍ଷିଣା ଆମେ ଦେଇଥାଉ। ଯେକୌଣସି ପୂଜା ହେଉଛି ଆମର ସବୁ ଦକ୍ଷିଣା ଦେଇଥାଉ। ସେ ଦକ୍ଷିଣା ବୋଉ କାଢ଼ିକି ଆଣିଥିଲେ, ଯେଉଁଟାକି ଏଇଠି ଏମାନଙ୍କୁ ଦିଆଯାଉଛି। ଦେଖନ୍ତୁ, ବୋଉ ଦେଉଛନ୍ତି ଆଉ ଗନୁ ବି କେତେ ଦେଇଛି ତା ନିଜ ହାତରେ।
ଦେଇଦିଅ, ଦେଇଦିଅ, ଦେଇଦିଅ।
ତ ଏବେ ଆମେ ପହଞ୍ଚିଗଲୁ ପ୍ରସାଦ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଆଉ ମୁଁ ଯାଉଛି ପ୍ରସାଦ ନେଇ ଆସିବି। ଏଇଠି ଦେଖନ୍ତୁ, ପ୍ରସାଦରେ ନା ଦେଉଛନ୍ତି କ୍ଷୀରି, ଭାତ, କ୍ଷୀରି, ଡାଲମା ଆଉ ଖଟା ଆଉ ମିଠା ଭାତ, ଯେଉଁଟା ଖେଚୁଡ଼ି ଆପଣମାନେ କୁହନ୍ତି, ମିଠା ଭାତ ବି କହିପାରିବେ, ଖେଚୁଡ଼ି ବି ଆପଣମାନେ କହିପାରିବେ। ଦେଖନ୍ତୁ କେତେ ସୁନ୍ଦର ଖାଇବା, ଆଉ ତା ସହିତ ଗୋଟେ ଗୋଟେ ଜିଲାପି ବି ଦେଇଛନ୍ତି। ଆଉ